ହ୍ୟାଲୋ ଷ୍ଟୁଡେଣ୍ଟସ୍, ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍କୁ ନବମ ଶ୍ରେଣୀର ମାଧ୍ୟମିକ ବିଜ୍ଞାନ ଯେଉଁଟା ବୀଜଗଣିତ ବିଜ୍ଞାନ ପଢ଼ାଇଥିଲା, ବର୍ତ୍ତମାନ ବୀଜଗଣିତର ପୁଣି ଥରେ ଏକ ଅଧ୍ୟାୟ, ଯାହାକି ତୁମକୁ କୁହାହେଇଥିଲା ପରିପୂରକ ସେଟ୍। ଆଜିର ଯେଉଁ କ୍ଲାସ୍ ରହିଛି ଅନଲାଇନ୍ କ୍ଲାସ୍, ଯେଉଁଥିରେ ତୁମେ ଶିଖିବ ପରିପୂରକ ସେଟ୍ କ'ଣ ଏବଂ ଡିମର୍ଗାନ୍ସ ଲ, ଡିମର୍ଗାନଙ୍କ ନିୟମ, ଯେଉଁଥିରେ କିଛି ଭେନ୍ ଡାଇଗ୍ରାମ ଏବଂ ପ୍ରମାଣ, ତା ସହିତ କାର୍ଟେସିଆନ୍ ପ୍ରଡ଼କ୍ଟ ବା କାର୍ଟେଜୀୟ ଗୁଣଫଳ ସେଟ୍ ଉପାଦାନ ଏବଂ ସଂଯୋଗ ସେଟ୍ର ଉପାଦାନ ସହିତ ବା ଛେଦ ସେଟ୍ର ଉପାଦାନ ସହିତ କିଭଳି ତୁମେ ସମଞ୍ଜସ ଅନ୍ତର, ଯେଉଁଟା ସିମେଟ୍ରିକ୍ ଡିଫରେନ୍ସ ସେଟ୍ର କାଲକୁଲେସନ୍ କରିପାରିବ, ସେଇଆ ମଧ୍ୟ ତୁମେ ଭେନ୍ ଡାଇଗ୍ରାମର ପ୍ରମାଣ ଏବଂ ଉଦାହରଣ କିଛି ଦେଖେଇଛି ମୁଁ। ଏହା ସହିତ ତୁମର ପାଠ୍ୟପୁସ୍ତକ ସହିତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରାଯାଇଛି। ଆଶା କରୁଛି ଭିଡ଼ିଓ ତୁମେ ବୁଝିପାରିବ ଏବଂ ପାଠ୍ୟପୁସ୍ତକ ଅନ୍ତର୍ଗତ କିଛି ପ୍ରଶ୍ନ ଉତ୍ତରକୁ କରିପାରିବ। ଏହି ଭିଡ଼ିଓରେ ଅନଲାଇନ୍ କ୍ଲାସ୍ ଯେଉଁଟା ଦେଇଛି, ମୁଁ ନିଜେ ତୁମକୁ କିଛି ସୂତ୍ର ବା ଟେକ୍ନିକ୍ ଦେଇଛି। ପରବର୍ତ୍ତୀ ଭିଡ଼ିଓରେ ଏକ୍ସରସାଇଜ୍ର କିଛି କ୍ୱେଶ୍ଚନ୍ ଆନ୍ସର୍ ଏବଂ ନେକ୍ସଟ ଚାପ୍ଟରକୁ ଆମେ ଯିବା। Okay, thank you. ବର୍ତ୍ତମାନ ପିଲେ, ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ଯେଉଁ ପୂର୍ବ ଅଧ୍ୟାୟରେ ଆମେ ଭିଡ଼ିଓରେ ପଢ଼ିଥିଲେ ଯେ ସେଟ୍ ଚାପ୍ଟରର କିଛି, ବର୍ତ୍ତମାନ ଆଜି ପଢ଼ିବା କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ ବା ପରିପୂରକ ସେଟ୍। ତାହେଲେ ପରିପୂରକ ସେଟ୍ କାହାକୁ କୁହାଯିବ? ଏହାକୁ ଏ ଡ୍ୟାସ୍ ବୋଲି କୁହାଯାଏ, ସଂକେତ ଦ୍ୱାରା ସୂଚିତ କରାଯାଏ। ହେଲା, ଏ ଡ୍ୟାସ୍ ତାର ଭେନ୍ ଡାଇଗ୍ରାମ ମୁଁ କରୁଛି, ଦେଖ। ଗୋଟେ ବ୍ୟାପକ ସେଟ୍ ମନେକର ଇ, ଏଠି ଏ ନାମକ ଏକ ସେଟ୍ ଅଛି। ତାହେଲେ ଏ ଡ୍ୟାସ୍ କେଉଁ ଅଂଶଟା ଆସିବ? ଏଇ ଯେଉଁ ବଳକା ଅଂଶଟା ରହିଲା। ତାହେଲେ ତାକୁ ଆମେ କ'ଣ କହିପାରିବା? A dash equal to E minus A। ବ୍ୟାପକ ସେଟ୍ରୁ ଯଦି ଆମେ ତାକୁ ଫେଡ଼ିଦେବା, ବୁଝିହେଲା, ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବେ, ତାମାନେ ତାର ସୂତ୍ର ପଦ୍ଧତି ଲେଖିବା A dash equal to x such that x belongs to E O x does not belongs to A। ମାନେ ଇ ଭିତରେ ରହିବ, ଏରେ ରହିବନି। ବୁଝିହେଲା ପିଲେ? ସେଇ ଅଂଶଟାକୁ କୁହାଯିବ ପରିପୂରକ ସେଟ୍ ବା ଏ ଡ୍ୟାସ୍। ବୁଝିପାରିଲ ପିଲେ? ତାହେଲେ ଏ ଡ୍ୟାସ୍ ଯଦି ଏ ଓ ଏହାର ପରିପୂରକ ସେଟ୍ ଏ ଡ୍ୟାସ୍ ସବୁବେଳେ ଅଣଛେଦୀ, ତାହେଲେ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ଅଣଛେଦୀ ହେଲେ କ'ଣ ହେବ? ଇଣ୍ଟରସେକ୍ସନ୍ଟା ଫାଇ ହେଇଯିବ। ଆଉ ଏ ୟୁନିୟନ୍ ଏ ଡ୍ୟାସ୍ ସବୁବେଳେ କ'ଣ ହେବ? ଇ ହେବ। ତାର ମୋଟ ସେଟ୍ଟା ପରିପୂରକ ସେଟ୍ ହେବ। ଆଉ ଏ ଡ୍ୟାସ୍ର ଡ୍ୟାସ୍ ସବୁବେଳେ କ'ଣ ହେବ? ଏ ସହିତ ସମାନ ହେବ। ଆଉ ଫାଇ ଡ୍ୟାସ୍ କାହା ସହିତ ସମାନ ହେବ? ଇ ସହିତ ସମାନ ହେଇଯିବ। ଆଉ ଇ ଡ୍ୟାସ୍ ସମାନ କାହା ସହିତ ସମାନ ହେବ? ଫାଇ। ଇଏ ପାଞ୍ଚଟା ଜିନିଷ ତୁମେ ମନେ ରଖିବ। ବୁଝିହେଲା ପିଲେ? ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ମୁଁ କହୁଥିଲି ପୂର୍ବ ଭିଡ଼ିଓରେ ଯେ ଆମେ ଡିମର୍ଗାନଙ୍କ ନିୟମ ଉପରେ ଡିସ୍କସନ୍ କରିବା। ହେଲା, ଡିମର୍ଗାନଙ୍କ ନିୟମ। ଡିମର୍ଗାନଙ୍କ ନିୟମ କାହାକୁ କୁହାଯିବ? ଫାଷ୍ଟ ଆସିଲା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ସମାନ A dash intersection B dash। ଦ୍ୱିତୀୟ ନିୟମ ହେଲା ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ହେଲା ପିଲେ, ଏଇଟା ତୁମକୁ ପ୍ରମାଣ କରରେ ପଚାରେ। ଯଦି ଆମେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ବାହାର କରିବା ତ କେମିତି କାଢ଼ିବା? E minus A union B। ସବୁବେଳେ ଡ୍ୟାସ୍ କହିଲେ ଇରୁ ଫେଡ଼ିବ। ତାହେଲେ ଇ ଦିଆହେଇଥିବ, ଏ ୟୁନିୟନ୍ ବି ତ ଆମେ କାଢ଼ିପାରିବା। ଏ ସେଟ୍ ଦିଆଗଲା, ବି ସେଟ୍ ଦିଆହେଇଥିବ, ଆମେ ଏ ୟୁନିୟନ୍ ବି ନିର୍ଣ୍ଣୟ କରିବା। ତାପରେ ୟୁରୁ ଫେଡ଼ିଦେଲେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଆସିଲା। ତାପରେ ଯଦି ଆମକୁ ଦରକାର A dash intersection B dash, ଯଦି ଆମେ ବାହାର କରିବା A dash intersection B dash, ତାହେଲେ କେମିତି କାଢ଼ିବା? ଏ ଡ୍ୟାସ୍ କହିଲେ E minus A, intersection B dash କହିଲେ ଇ ମାଇନସ୍ ବି। ସିମିଲାରଲି ଆମେ ଯଦି ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ବାହାର କରିବା, ତାହେଲେ E minus A intersection B, କିମ୍ବା A dash union B dash ଯଦି କାଢ଼ିବା, E minus A union E minus B। ତ ଏଇଭଳି ଭାବରେ ଆମେ ଆମକୁ ସେଟ୍ର ଉପାଦାନ ଗୁଡ଼ିକୁ ଦିଆହେଇଥିବ, ଆମେ ତା'ର କାଲକୁଲେସନ୍ କରିପାରିବା, ପ୍ରମାଣ ବି କରିପାରିବା। ବର୍ତ୍ତମାନ ମୁଁ କିଛି ଭେନ୍ ଡାଇଗ୍ରାମ ଦେଖାଉଛି, ଦେଖ। ଏଥିରେ ଆମେ ଦେଖେଇବା ଏ ବି। ତାହେଲେ ଏ ରହିଲା ମନେକର ଏ ୟୁନିୟନ୍ ବି। ତାହେଲେ ଏଇ ଯେଉଁ ଅଂଶଟା ଯେଉଁଟା ମୁଁ ଦେଖାଉଛି, ଏଇ ଅଂଶଟା ରହିଲା, ବଳକା ଅଂଶ ଯେଉଁଟା ରହିଲା, ଏଇଟା ମନେକର ତୁମର ଇ। ତାହେଲେ ଏ ବଳକା ଅଂଶ ଯେଉଁଟା ରହିଲା ପଦାରେ, ଏଇଟା କ'ଣ କୁହାଯିବ? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ହେଲା। ତାପରେ ଆମେ ଯଦି କାଢ଼ିବା ଏ ଇଣ୍ଟରସେକ୍ସନ୍ ବିର, ଏବେ ଦେଖ ପିଲେ, ଏ ଡ୍ୟାସ୍ ହେଲା, ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ହେଲେ, ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ମାନେ ଧରାଯାଉ ମୁଁ ଏଇଠି ବାହାର କରିବି A dash intersection B dash। ତାହେଲେ A dash intersection B dash, ଦେଖ, ଏ ଡ୍ୟାସ୍ର ଅର୍ଥ କେତିକି ଆସିଲା? ଇ ମାଇନସ୍ ଏ ଅଂଶଟା ଆସିଗଲା। ଏ ହେଲା, ଇଏ ଅଛି ବି, ତାହେଲେ ଇଏ ମଧ୍ୟ ସେତିକି ରହିବ, କାରଣ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଯାହା ଆଉ A dash intersection B dash ଏୟା। ତେଣୁ ଏଇ ମଝି ଅଂଶଟା ଯେତିକି ରହିଲା, ଆକୁ କାଢ଼ିଦେଲେ A dash intersection B dash ଆସିଲା, ଯାହାକି A union B whole dash ସହିତ ସମାନ। ବୁଝିପାରିଲ ପିଲେ? ତାପରେ ନେକ୍ସଟ ଆମେ ଡିସ୍କସନ୍ କରିବା ୟା ଉପରେ। ଦେଖ ପିଲେ, କିଛି ବହିର ପ୍ରଶ୍ନ ଉତ୍ତର ବି ରହିଛି, ତୁମେ ଯଦି ପ୍ରମାଣ କରିବାକୁ ଚାହିଁବ ବି କରିପାରିବ। ହେଲା, ତାପରେ ଆସିଲା Cartesian product of two sets ବା ଦୁଇଟି ସେଟ୍ର କାର୍ଟେଜିୟ ଗୁଣଫଳ। କାର୍ଟେସିଆନ୍ ପ୍ରଡକ୍ଟ ବା କାର୍ଟେଜୀୟ ଗୁଣଫଳ ଇଏ କେମିତି କରାଯାଏ ଦେଖ। ଯଦି ତାମାନେ ଆମେ ଏ ଇଣ୍ଟୁ ବି କରିବା ପିଲେ, ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଦୁଇଟା ସେଟ୍କୁ ଗୁଣିବା। ମନେକର ସ୍ମଲ୍ ଏ ସ୍ମଲ୍ ବି ଦୁଇଟା ସେଟ୍ର ଉପାଦାନ, such that A belongs to A O B belongs to B, ତେବେ ଏ ଗୁଣନ ବି ହେଇପାରିବ। ହେଲା, ଉଦାହରଣ ଗୋଟେ ମୁଁ କଲେ ବୁଝିପାରିବ ପିଲେ କାର୍ଟେସିଆନ୍ ପ୍ରଡକ୍ଟ କେମିତି ହେଇଥାଏ। ଉଦାହରଣ, ମନେକର ଏରେ ନେବା 1 2, ବି ସେଟ୍ର ଉପାଦାନ ମୁଁ ନେଲି 3 4 2 ବା 2 3 4। ତାହେଲେ ଏ କ୍ଷେତ୍ରରେ ଏ ଇଣ୍ଟୁ ବି କେତେ ଆସିବ ନା, ପ୍ରଥମ ସେଟ୍ର ଉପାଦାନକୁ ଦ୍ୱିତୀୟ ସେଟ୍ର ଉପାଦାନ ସହିତ ତୁମେ ଉପସେଟ୍ ତିଆରି କରିବ। ତାମାନେ 1 3 ଗୋଟେ ସେଟ୍ ହେଲା, 1 4 ଗୋଟେ ସେଟ୍, 1 2 ଗୋଟେ ସେଟ୍, 2 3 ଗୋଟେ ସେଟ୍, 2 4 ଗୋଟେ ସେଟ୍, 2 2 ଗୋଟେ ସେଟ୍। ହେଲା ପିଲେ? ତ ଇଏ ସମସ୍ତ ଉପାଦାନକୁ ନେଇକି ଗଠିତ ଯେଉଁ ସେଟ୍ଟା ଆସିଗଲା, ସେ ଏ ଇଣ୍ଟୁ ବି। ଆମେ ଯଦି ଏଠି ବି ଇଣ୍ଟୁ ଏ କହିବା, ଆମେ ସେଇ ଜିନିଷ ହିଁ ପାଇବା। ହେଲା, ତେଣୁ ଆମେ କ'ଣ ଲେଖିପାରିବା? ଏ ଇଣ୍ଟୁ ବି ଆଉ ବି ଇଣ୍ଟୁ ଏ କ୍ରମ ବିନିମୟ। କାର୍ଟେସିଆନ୍ ପ୍ରଡକ୍ଟଟା ହେଉଛି କମ୍ୟୁଟେଟିଭ୍ ହେଇଯାଏ, କ୍ରମ ବିନିମୟ ହେଇଯିବ। ବୁଝିଗଲା? ତାପରେ ଆମେ ବର୍ତ୍ତମାନ ପଢ଼ିବା ଉପାଦାନ ସଂଖ୍ୟା। ଯେଉଁ ପ୍ରଥମେ ମୁଁ କହିଥିଲି ପିଲେ, ମନେ ରଖ ପୂର୍ବ ଭିଡ଼ିଓରେ ଯେ ଯେଉଁଟା କାର୍ଡ଼ିନାଲିଟି, ଆମେ ଧରାଯାଉ ଏ ମୋଡ଼। ଏ ମୋଡ଼ର ଅର୍ଥ କ'ଣ ପିଲେ? ଏର ବା ଏ ସେଟ୍ର ଉପାଦାନ ସଂଖ୍ୟା। ଗୋଟେ ସେଟ୍ର ଉପାଦାନ ସଂଖ୍ୟା ମାନେ ତାର ମୋଡ଼କୁ ବୁଝାଯାଏ। ହେଲା, ତ ମନେ କରାଯାଉ ପିଲେ, ଏ ମୋଡ଼ ମନେକର ଏମ୍ ସଂଖ୍ୟକ ଉପାଦାନ ଅଛି, ଏମ୍ ସଂଖ୍ୟକ ଉପାଦାନ। ସେମିତି ବି ମୋଡ଼ ମନେକର କହିଲେ ଏନ୍ ସଂଖ୍ୟକ ଉପାଦାନ, ଏନ୍ ସଂଖ୍ୟକ ଉପାଦାନ। ତାହେଲେ ଯଦି ଆମେ ଏ ଇଣ୍ଟୁ ବି ର ମୋଡ଼ କିମ୍ବା ବି ଇଣ୍ଟୁ ଏ ର ମୋଡ଼ କହିବା, ତାହେଲେ କେତେ ସଂଖ୍ୟକ ଉପାଦାନ ହେବ ନା M into N, M into N ସଂଖ୍ୟକ ଉପାଦାନ ବା ଉପସେଟ୍ ହେଇଯିବ। ଏଠି ଉପସେଟ୍ ଆମେ ତିଆରି କରୁଛେ, ଠିକ୍ ଅଛି। ତାହେଲେ କେମିତି ଲେଖିବା? ଏମାନେ ପ୍ରତ୍ୟେକ ଗୋଟେ ଗୋଟେ ସେଟ୍ ହେଉଛି, ବୁଝିପାରିଲ ପିଲେ? ତାହେଲେ ଏଠି ଯଦି ଆମେ ଉଦାହରଣ କରିକି କରିବା, ଏବେ ଯେମିତି ମୁଁ କଲି ଦେଖ, ମନେକର ଏ ମୋଡ଼ରେ ଦୁଇଟି ଉପାଦାନ ଅଛି ଆଉ ବି ମୋଡ଼ରେ ତିନୋଟି ଉପାଦାନ ଅଛି। ତାହେଲେ କାର୍ଟେସିଆନ୍ ପ୍ରଡକ୍ଟ ଯେତେବେଳେ କରିବ, ମୋଟ କେତେଟା ଆସିବ ନା ଛଅଟି ଉପାଦାନ ହେଇଯାଏ। ବୁଝିଗଲା? ତାପରେ ଦେଖ ପିଲେ, ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା, ତାମାନେ ଏ ଓ ବିର ହୋଲ୍ ମୋଡ଼ ଆକୁ କୁହାଯିବ କ'ଣ ନା ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ର ଉପାଦାନ। ତା ସୂତ୍ର କେମିତି କରିବା ନା, ଏ ୟୁନିୟନ୍ ବିର whole mod equal to A mod plus B mod minus, sorry, A intersection Veer whole mode. ହେଲା ପିଲେ? ତେଣୁ ଏଇ କ୍ଷେତ୍ରରେ ଆମେ କରିପାରିବା ଯେ ଏ ୟୁନିୟନ୍ ବିର ହୋଲ୍ ମୋଡ୍ ସୂତ୍ର ବ୍ୟବହାର କରିପାରିବା। କିନ୍ତୁ କଣ୍ଡିସନ୍ ଗୋଟେ ଦେବା, ଯଦି ଦୁଇଟି ଯାକ ସେଟ୍ରେ ଯଦି ମନେକର ଏବେ ମନେକର ଆମେ ଦେବା ଏ, ମୁଁ ଲେଖୁଛି, ବେଳେବେଳେ ଏ ଇଣ୍ଟରସେକ୍ସନ୍ ବି ତୁମର ଅଣଛେଦୀ ହେଇଥାଏ, ଫାଇ ହେଇଥାଏ। ସେ କ୍ଷେତ୍ରରେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ମୋଡ୍ କେତେ ହେଇଯିବ? କୌଣସି ଉପାଦାନ ନାହିଁ, ଜିରୋ। ବୁଝିପାରିଲ ପିଲେ? କୌଣସି ଉପାଦାନ ଯଦି ନଥିବ, ତାର ମୋଟ ଉପାଦାନ ସଂଖ୍ୟା କେତେ ପଡ଼ିବ? ଜିରୋ ହେଇଗଲା। ହେଲା? ତାହେଲେ ଏମିତି ଆମେ ବ୍ୟବହାର କରିକି କରିପାରିବା। ମନେ ରହିଲା ପିଲେ? ହେଲେ ସେ କ୍ଷେତ୍ରରେ କ'ଣ ହେବ? ଏ ୟୁନିୟନ୍ ବିର whole mod A mod plus B mod କେବଳ ବ୍ୟବହାର ହେବ, କାରଣ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ମୋଡ୍ଟା ଜିରୋ ହେଇଯାଇଥାଏ। ତାପରେ ଆମେ କରିବା, ଦେଖ, ଯଦି ଆମେ କିଛି ସମଞ୍ଜସ ଅନ୍ତର ବ୍ୟବହାର କରିବା। ଏଠି ଦେଖ ପିଲେ, ସମଞ୍ଜସ ଅନ୍ତର, ସମଞ୍ଜସ ଅନ୍ତର ଦେଖ, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଏ ଡେଲ୍ଟା ବି। ଇଏ କେମିତି ନିର୍ଣ୍ଣୟ ହେବ? ଏ ଡେଲ୍ଟା ବିର ସୂତ୍ର ମୁଁ କହିଥିଲି ଯେ ଏ ୟୁନିୟନ୍ ବିରୁ ଆମେ ଏ ଇଣ୍ଟରସେକ୍ସନ୍ ବି ଫେଡ଼ିଦେବା। ବୁଝିପାରିଲ ନା ନାହିଁ? କିମ୍ବା A minus B union B minus, ୟାକୁ ପ୍ରମାଣ କରିଦେବା। ଦେଖ, ଭେନ୍ ଚିତ୍ରରେ ଏ ବି, ତାହେଲେ ଏ ୟୁନିୟନ୍ ବି ହେଲା ମୋଟ ପୁରା, ଏ ମଝି ଅଂଶ ଫେଡ଼ିଦେବା, ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଯେଉଁ ଅଂଶଟା ରହିଲା, ଦେଖ, ଏଇ ଯେଉଁ ବିନ୍ଦୁ ଅଂଶ ରହିଲା, ସେଟା କ'ଣ? ଏପଟ ଯେଉଁ ବିନ୍ଦୁ ଅଂଶଟା ରହିଲା, ତାକୁ କ'ଣ କୁହାଯିବ ନା ଏ ଅଂଶଟା ଏ ମାଇନସ୍ ବି। ଠିକ୍ ଅଛି। ଏପଟ ଅଂଶ ଯେଉଁ ରହିଲା, ଆକୁ କ'ଣ କୁହାଯିବ? ବି ମାଇନସ୍ ଏ। ମୋଟ ଅଂଶଟା କ'ଣ କୁହାଯିବ? ୟୁନିୟନ୍। ତାହେଲେ A minus B union B minus A ହେଇଗଲା। କିମ୍ବା ଆଉ ଗୋଟେ ପ୍ରକ୍ରିୟାରେ ଯଦି କରିପାରିବା, ମୋଟ କ'ଣ? ଏ ୟୁନିୟନ୍ ବି। କାହାକୁ ଫେଡ଼ୁଛେ? ମଝିଟା। ମଝିଟା କ'ଣ? ଏଇ ଅଂଶଟା ଏ ଇଣ୍ଟରସେକ୍ସନ୍ ବି। ଯଦି ଫେଡ଼ିଦେବା, କ'ଣ ପାଇଲେ? ଏ ଡେଲ୍ଟା ବି। ବର୍ତ୍ତମାନ ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ମୁଁ ନିର୍ଣ୍ଣୟ କରିବି, ଏ ଡେଲ୍ଟା ବିର ମୋଡ଼। ତେଣୁ ଏ ଡେଲ୍ଟା ବିର ମୋଡ଼ କେମିତି ନିର୍ଣ୍ଣୟ ହେବ ଦେଖ। ଏ ଡେଲ୍ଟା ବିର ହୋଲ୍ ମୋଡ଼ ସେଟା କେମିତି ବାହାରିବ? A mod plus B mod minus two into A intersection Veer whole mode. ହେଲା? ଏକୁ କୁହାଯିବ ସମଞ୍ଜସ ଅନ୍ତର ପ୍ରକ୍ରିୟାରେ ଦୁଇଟି ସେଟ୍ ମଧ୍ୟରେ ଥିବା ଉପାଦାନ ସଂଖ୍ୟା। ହେଲା? ଯଦି ଗୋଟେ ଉଦାହରଣ କରିବା, ଦେଖ, ଦୁଇଟି ସେଟ୍ ମାନେ ଏ ଓ ବି ଦୁଇଟି ସେଟ୍ ଅଛି। ବୁଝିପାରିଲ ପିଲେ? ମୁଁ ଗୋଟେ ଉଦାହରଣ ତୁମକୁ କରୁଛି, ଉଦାହରଣ ନିଜେ କରିକି ବି ଜାଣିପାରିବ ପିଲେ। ହେଲା? ଗୋଟେ ଗଣିତଟେ କରିବା। ହେଲା? ତୁମ ବହିର ମାଧ୍ୟମ ବୀଜଗଣିତ ବହିର ଏ ଓ ବି ଦୁଇଟି ସେଟ୍ ପାଇଁ ମନେକର ଦିଆଯାଇଛି ଏ ମୋଡ଼ ସମାନ 80, ବି ମୋଡ଼ ଅଛି 30, ଆଉ ଏ ୟୁନିୟନ୍ ବି ମୋଡ଼ ଅଛି କେତେ? 100। ପ୍ରଶ୍ନ ଅଛି ଏ ଡେଲ୍ଟା ବିର ହୋଲ୍ ମୋଡ଼ କେତେ? ହେଲା? ହେଲେ ଆମେ ଜାଣିଛେ ଏ ଡେଲ୍ଟା ବିର ହୋଲ୍ ମୋଡ଼ ହେଉଛି A mod plus B mod minus two into A intersection Veer whole mode. ହେଲେ କିନ୍ତୁ ଆମେ ଏଠି ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ମୋଡ଼ ଜାଣିନେ। ତେଣୁ ଆମେ ବାହାର କରିବା କ'ଣ? ପ୍ରଥମେ ଏ ୟୁନିୟନ୍ ବିର ହୋଲ୍ ମୋଡ଼, ଯାହାର ସୂତ୍ର କ'ଣ ଅଛି? A mod plus B mod minus A intersection Veer whole mode. ହେଲା ପିଲେ? ତାହେଲେ ଯଦି ଏଠି ମୁଁ ଏ ମୋଡ଼ର ମୂଲ୍ୟ ପକେଇଲି 80, ବି ମୋଡ଼ର ପକେଇଲି 30, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ମୁଁ ନିର୍ଣ୍ଣୟ କରିବି। ଏ ୟୁନିୟନ୍ ବି ଅଛି 100, ତାହେଲେ କେତେ ଆସିଗଲା? 110 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ମୋଡ଼। ବର୍ତ୍ତମାନ ଦେଖ ପିଲେ, କେତେ ଆସିଲା ଆମର ନା, ତାହେଲେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ମୋଡ଼ କେତେ ଆସିଯାଉଛି? 110 ଫେଡ଼ାଣ 100। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ମୋଡ଼ ଆସିଗଲା 10। ଠିକ୍ ଅଛି। ବର୍ତ୍ତମାନ ମୁଁ ନିର୍ଣ୍ଣୟ କରିପାରିବି ଏ ଡେଲ୍ଟା ବିର ହୋଲ୍ ମୋଡ଼। ତା ସୂତ୍ର ଆସିଲା ଏ ୟୁନିୟନ୍ ବିର ହୋଲ୍ ମୋଡ଼ ବ୍ୟବହାର କରିପାରିବା, ମାଇନସ୍ ଇଣ୍ଟରସେକ୍ସନ୍ ବି, କିମ୍ବା ଏଇଟାକୁ ବ୍ୟବହାର କରିବା। ନହେଲେ ଆମେ ଏମିତି ପକାଇ ଦେଇପାରିବା ସିଧାସଳଖ ଏ ମୋଡ଼ ପ୍ଲସ୍ ଏଇ ସୂତ୍ରକୁ ବ୍ୟବହାର କରିକି ତୁମେ ଆଗକୁ ଯାଇପାରିବ। Two into A minus A intersection Veer whole mode ବ୍ୟବହାର କରିପାରିବ। ତାର ଅର୍ଥ ହିଁ A mod plus B mod minus two into A intersection Veer whole mode. ଏ ଗୋଟିଏ କଥା। ତାହେଲେ ଆମେ କ'ଣ ନିର୍ଣ୍ଣୟ କରିବା? ତାହେଲେ ଏଠି ଦେଖ ପିଲେ, ଏ ମୋଡ଼ କେତେ ଅଛି? 80। ବି ମୋଡ଼ କେତେ ଅଛି? 30। Minus two into A intersection whole mod ଆସିଲା 10। 110 ମାଇନସ୍ 20, 90। ଆଉ ଗୋଟେ ପ୍ରୋସେସ୍ରେ କରିପାରିବା, ପ୍ରୋସେସ୍ ଟୁ, ଯେଉଁଟା ମୁଁ ଏଇଠି ଲେଖିଥିଲି। ଏ ୟୁନିୟନ୍ ବିର ହୋଲ୍ ମୋଡ଼ କେତେ ଆସିଥିଲା? 100 ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବିର କେତେ? 10। ଏଇଠି ନିର୍ଣ୍ଣୟ ଆସିଲା। 100ରୁ 10 ଗଲେ 90 ହେଲା। ତେଣୁ ଆମେ ସୂତ୍ରକୁ ପ୍ରୟୋଗ କରିକି ଆମେ ସମଞ୍ଜସ ଅନ୍ତର ପ୍ରକାର ଥିବା ଉପାଦାନ ଗୁଡ଼ିକୁ ନିର୍ଣ୍ଣୟ କରିପାରିବା। ତେବେ ପରବର୍ତ୍ତୀ ଭିଡ଼ିଓରେ ପିଲା ଆମେ ଡିସ୍କସନ୍ କରିବା ଯେ ତୁମର ପାଠ୍ୟପୁସ୍ତକ ସ୍ଥିତ କିଛି ପ୍ରଶ୍ନ ଉତ୍ତର ଏବଂ ପରବର୍ତ୍ତୀ ଅଧ୍ୟାୟକୁ। ଆଜି ପାଇଁ ଅନଲାଇନ୍ କ୍ଲାସ୍ର ଭିଡ଼ିଓ ଏତିକି ରହିଲା। ଧନ୍ୟବାଦ।